ଥୁଆମୂଳରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମପଞ୍ଚାୟତର ଡାକକୁଟାଠାରେ ବହି ଯାଉଥିବା ଇନ୍ଦ୍ରାବତୀ ନଦୀର ମଶାଣିଦରଠାରେ ଗତ 2018-19 ଆର୍ଥିକ ବର୍ଷରେ ଷ୍ଟେଟ୍ ପ୍ଲାନ୍ ଫଣ୍ଡ ଆର୍ଥିକ ସହାୟତା ମାଧ୍ୟମରେ ଚାଷୀଙ୍କୁ ଚାଷ କାର୍ଯ୍ୟରେ ପାଣି ଦେବା ପାଇଁ ପାଣି ପମ୍ପ କାର୍ଯ୍ୟ ନିର୍ମାଣାଧୀନ ହୋଇଥିଲା। ଆଜକୁ 2 ବର୍ଷ ହେବ କୌଣସି ପାଣି ବୁନ୍ଦାଏର ଚାଷୀ ଉପଯୋଗୀ ହୋଇନାହିଁ। ଏହି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ 18 ଜଣ ହିତାଧିକାରୀଙ୍କୁ 20 ହେକ୍ଟର ଜମିରେ ପାଣି ଚାଷ ଉପଯୋଗୀ ହୋଇଥାନ୍ତା। ଉଠା ଜଳସେଚନ କାର୍ଯ୍ୟ ଭବାନୀପାଟଣା ସ୍ଥିତ ପବିତ୍ର ଇଲେକ୍ଟ୍ରିକାଲ ୱାର୍କସପ୍ ନାମକ ଏକ ଠିକା ସଂସ୍ଥା ଦ୍ୱାରା କାମ କରାଯାଇଥିଲା। କାମର ଅଟକଳ ପରିମାଣ 15,20,000 ଟଙ୍କା। ହେଲେ ଏଠି ପ୍ରଶ୍ନ ଉଠେ, କାମଟି କାହା ଛତ୍ରଛାୟାରେ ସମ୍ପୂର୍ଣ୍ଣ ହୋଇଛି, ଶାସକ ନା ପ୍ରଶାସକ? ନଦୀ ତଟରେ କଳଙ୍କି ଖାଉଛି ଉଠା ଜଳସେଚନ। ନୀରବ ଦ୍ରଷ୍ଟା ସାଜିଛି କଳାହାଣ୍ଡି ଜିଲ୍ଲାର ଉଠା ଜଳସେଚନ ବିଭାଗ। ଚାଷୀ ପାଣି ପାଇବ କେବେ?
ପାଣି ଥରେ ଟ୍ରାଏଲ୍ କଲେ ଆଜ୍ଞା, ଆର୍ ସେମାନେ ଆସିଲେ ନାଇଁ ନା। 3 ବର୍ଷ ଆସିଲା, ହେ ବର୍ଷ ଆକା ଟ୍ରାଏଲ୍ କଲେ, 3 ବର୍ଷ ହେବାକେ ଯାଉଛି ହେଇଛେ ଯେ ସେମାନେ ଆସି ନାହିଁ। ଟ୍ରାଏଲ୍ କଲେ ଆର୍ ସେ ଲୋକମାନେ ଆସି ନାହିଁ ନା।
ଇନ୍ଦ୍ରାବତୀ ନେ ଉପକୃତ ବୋଲେ ପାଣି ଚାଲେ ତ ଉପକୃତ ଆଜ୍ଞା। ପାଣି ତ ଟିକେ ନାଇଁ ଚାଲବାର୍ ଲାଗି ଏଇଟା ଆର୍ କେତେ ମାସ ଗୋଟେ ଅଛେ, 2 ବର୍ଷ ହେବା ଲାଗି ନାଇଁ ବସାଇବାଟା ତ ନାଇଁ ବସାଇଲା ରେ।
ଥୁଆମୂଳରାମପୁର ଦୁର୍ଯ୍ୟୋଧନ ମାଝୀଙ୍କ ରିପୋର୍ଟ, କାମିୟାବ ଟିଭି।